କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ତୁମରିଖୋଲ ଗ୍ରାମର ନବମ ଶ୍ରେଣୀର ଛାତ୍ରୀ ରମଣୀ ସୁନା ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ପଡ଼ାର ପିଙ୍କି କୁମାରୀ ପାତ୍ରଙ୍କ ସହ ସମଲିଙ୍ଗ ପ୍ରେମ ବିବାହ କରିବାକୁ ଉଦ୍ୟମ କରୁଥିବା ବେଳେ ତାହା ବିଫଳ ହୋଇଛି।
ମୋତେ ଛାଡ଼ିବାକୁ ନାରାଜ ଥିଲେ ଆଉ ଛାଡ଼ିକି ଯାଉନଥିଲେ। ମୁଁ ତାଙ୍କୁ ଏଇ ପାଖରେ ବସିକି ପଢ଼ି ଆସିଲି। ମୁଁ ଚାହୁଁନି ତାଙ୍କୁ ଦୁଇ ଜଣ ଯାକ। ସେ କିନ୍ତୁ ମିଛ କହୁଛନ୍ତି, ତାଙ୍କ ବିଶ୍ୱାସ ପାଉନି। ତାଙ୍କ ଘର ଲୋକ କହୁଛନ୍ତି ସେ
ବଡ଼କର୍ଲାକଟ ଗ୍ରାମ ପଞ୍ଚାୟତର ତୁମରିଖୋଲ ଗ୍ରାମର ରିବିକା ସୁନା ନୟାଗଡ଼ ସ୍ଥିତ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ରଖି ବିବାହ କରିଥିଲେ।
ସେ ତ ନାଇଁ ବୋଲଛି ତୋତେ।
ଦୁଇ ଜଣଙ୍କ ଭୁଲ ବୁଝାମଣା ଯୋଗୁଁ ଯୁବକ ଛାଡ଼ି ଚାଲିଗଲେ।
ପଇସା ଦେଇଥିଲା, 2 ଜଣ ପଇସା ଦେଲା।
କିଛି ଦିନ ପରେ ରିବିକା ତାଙ୍କ ସ୍ୱାମୀଙ୍କୁ ଖୋଜାଖୋଜି କରିବାକୁ ନୟାଗଡ଼ ଯାଇଥିଲେ, କିନ୍ତୁ ପାଇଲେ ନାହିଁ।
ମୁଁ ବହୁତ ଖୁସି ଥିଲି, କିନ୍ତୁ ସେ ଏବେ
ନିରାଶ ହୋଇ ନୟାଗଡ଼ ପୋଲିସକୁ ଜଣାଇଥିଲେ। ଫଳରେ ପୋଲିସ ରିବିକାକୁ ଏକ ଅନାଥ ଆଶ୍ରମ ରାତ୍ରିଯାପନ କରିବାକୁ କହିଥିଲେ। ସେହି ଅନାଥ ଆଶ୍ରମରେ ହିଁ ପିଙ୍କି କୁମାରୀ ପାତ୍ରଙ୍କୁ ମିଶି ତାଙ୍କ ଫୋନ ନମ୍ବର ଆଣି କଥାବାର୍ତ୍ତା ହେଉଥିଲେ। ତାର କିଛି ମାସ ପରେ ପିଙ୍କି ପାତ୍ର ଭୁବନେଶ୍ୱର ସ୍ଥିତ ରିବିକା ଘରକୁ ପହଞ୍ଚିଥିଲା ଓ ସେଠାରେ ରହୁଥିଲେ। ରହିବା ସମୟରେ ପଡ଼ୋଶୀ ଘର ଝିଅ ରମଣୀ ସୁନାଙ୍କ ସହିତ ମିଳାମିଶା କରୁଥିବା ସମୟରେ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ। 3 ମାସ ମଧ୍ୟରେ ଦୁହିଁଙ୍କ ପ୍ରେମ ଏତେ ବଢ଼ିଲା ଯେ ଦୁଇ ଜଣ ପ୍ରେମ ବିବାହ କରିବାକୁ ପଛାଇ ନଥିଲେ। ଗତ ଶୁକ୍ରବାର ଦିନ ପିଙ୍କି କୁମାରୀ ଓ ରମଣୀ ସୁନା ଘରଠାରୁ ବାହାରି ଫେରାର ହୋଇଯାଇଥିଲେ। ପରେ ରିବିକା ଫୋନ ମାଧ୍ୟମରେ କଥାବାର୍ତ୍ତା କରି ଦୁଇ ଜଣଙ୍କୁ ଦଶପଲ୍ଲାଠାରେ ଧରି ଜୟପାଟଣା ପୋଲିସ ଷ୍ଟେସନକୁ ଆଣି ଜିମା ଦେଇଥିଲେ। ଜୟପାଟଣା ପୋଲିସ ପିଙ୍କି ପାତ୍ରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ତୁ ଆଉ କେବେ ଥାନାକୁ ଆଇବୁନି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।